ହ୍ୟାଲୋ, ଏ ବୋଉ, ତୁ ମତେ ଭଲ ପାଉନୁ ନା? ଏ ଭଲ ପାଉନୁ ନା? ଜମା ଭଲ ପାଉନୁ।
ତୋ ବାପ ଗୋଷ୍ଠୀଟା ପାଉଛୁ ପୋଡା ମୁହାଁ।
ଯାତ୍ରା ଯାହା ବି ହେଲେ।
ହବ। ହଉ, ଜେଜେ ଆଇଲେ, ଜେଜେ ଆସିଲେ, ଜେଜେ ଆଇଲେ।
ନମସ୍କାର ଜେଜେ।
ଜେଜେ।
ନମସ୍କାର।
ବସ, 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 ବସ।
ଶୁଣ ପରେ।
ଜେଜେ ଲୋ।
କଣ ହେଲା?
ଇଲୋ, ତୁ ପାନ ଛେପଟା ପକେଇକି କହୁନୁ, ଏ ପିଲେ କହିଲା ବେଳକୁ ପେଳେ ଶୁଭୁଛି।
ଆଁ? ପିଲେ, ତମେ ଗତ ବର୍ଷ ଏ ଯାତ୍ରା ସଂସ୍ଥାକୁ ନିଜ ନିଜ ଭିତରେ ଝଗଡ଼ା ହାଣ୍ଡି ନାଗିକି ଗାଡ଼ିକି ସଂସ୍ଥାଟାକୁ ବନ୍ଦ କରିଦେବ। ଆଁ? ଦେଖ, ମୋର ବଙ୍କା ନୁହଁ, ପୁରା ସିଧା କଥାବାର୍ତ୍ତା। ତମେ ଯଦି ଏ ବର୍ଷ ଯାତ୍ରା କରିବା କଥା କହିବ, ତାହେଲେ ମୋ କଥାବାର୍ତ୍ତା ମୁଁ ଆଗକୁ ବଢେଇବି, ନହେଲେ ବାଳ ମୋ ବାଟରେ ମୁଁ ଚାଲିବି।
ନାଇଁ ଜେଜେ, ତମେ କାହା କାହା ଶୁଣ ନା, ଯାତ୍ରା ଆମେ ନିଶ୍ଚୟ କରିବା। ମିଟିଂ ଆରମ୍ଭ କର, ତମେ କାହା ଶୁଣ ନା।
ହଁ, ଜେଜେ, ତମେ ଆରମ୍ଭ କର।
ହଉ ପିଲେ, ଆଜି ହେଉଛି ଏକ ପବିତ୍ର ଦିନ। ଆମେମାନେ ଏକ ମନ ପ୍ରାଣ ନେଇକି ଏଠାରେ ବସିକି ଆଲୋଚନା କରୁଛୁ, କାହିଁକି ନା ଆମର କଳା ପ୍ରତି ଟିକେ ଦୁର୍ବଳତା ଅଛି, କଳା ପ୍ରତି ଭଲ ପାଇବା ଅଛି। ଆମେମାନେ ଜଣେ ଜଣେ କଳାକାର ହୋଇକି ଆଗକୁ ବଢିବାକୁ ଚିନ୍ତାଧାରା ରଖିଛନ୍ତି।
ଆମେ ଏଠି ଯାତ୍ରା କରିବା ନା ବାଳ ଏଠି ସତ୍ସଙ୍ଗ କରିବା?
ତେବେ ଏଇ ବାଳ କଥା କୁହ ବୋଲି ମୁଁ ଏଠିକି ଆସୁନଥିଲି। ତମେ ଯାତ୍ରା କଲେ ବାଳେ, ନ କଲେ ବାଳେ, ମୁଁ ଚାଲିଲି ବାଳ।
ଏ ଜେଜେ, ଏ ସିଏ ଛୁଆ ଲୋକ, ତା କଥାକୁ ଧଇଲେ ଏମିତି ହବ ନା?
ଆରେ, କଥା ଧରିବିନି, କଥା ଗ୍ୟାସଟା ଧରିବି ଅନାନି।
ଧେତ୍, ସେ ସବୁ ବେକାର କଥା ବନ୍ଦ କର। ଆରେ, ଗାତଟେ ହେଲେ ସିନା ହାତ ପୁରେଇବ। ଆଉ ଯାହାହେଲେ ଏ ଜେଜେ ଆମ ଗାଁର ମୁଣ୍ଡି, ମାନେ ମୁରବୀ। ଆରେ, ଯାହାହେଲେ ଆମ ଅପେକ୍ଷା ତାଙ୍କର ସବୁ ବଡ ନା, ମାନେ ଚିନ୍ତାଧାରା। ଆରେ ହେଲା ହେଲା ହେଲା, ଜେଜେ ଆପଣ ବୟସରେ ବଡ ଆଉ ମୁଖିଆ, ତେଣୁକରି ଆପଣ ମିଟିଂ ଏଥର ଆରମ୍ଭ କଲେ।
ହଉ ହଉ, ହେଲା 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 ବେଳେ ହେଲେ। ଇରେ ପିଲେ, କୋଉଠୁ ଛାଡ଼ିଦିନି?
ଜେଜ, ମୂଳରୁ।
ପିଲେ ଶୁଣ, ଆମେ ଆଜି ଏଇଠି ଏକତ୍ରିତ ହବାର କାରଣ, ଆମେମାନେ ଗାଁରେ ଡ୍ରାମାଟିଏ କରିବା। ଡ୍ରାମାଟେ କରିବାର ଅର୍ଥ ହେଲା କଳା ସଂସ୍କୃତିକୁ ଭଲ ପାଇବା ସହିତ ଭାଇଚାରାକୁ ମଜବୁତ କରିବା।
ଶଳା ବାଇଗଣ ଚାରା, ପୋଟଳ ଚାରା, ବିଲାତି ଚାରା, ଶଳା ଭାଇଚାରା କଣ ବେ?
ଏ ଶଳା ଭାଇ ଯୋଉଟା ଆଣେ ସେଇଟା ଭାଇଚାରା।
ଇରେ ପିଲେ, କିଛି ଅସୁବିଧା ହେଲା କି?
ନାଇଁ, ଜେଜେ, ତମେ ଆରମ୍ଭ କର, ତମେ ଆରମ୍ଭ କର।
ହଉ ହଉ, ପିଲେ ଦେଖ, ଶୁଣ, ଡ୍ରାମା କରିବା ଅର୍ଥ ହେଲା ପଇସା ଦିଆ ମାଉଁସ ଖିଆ, ମାନେ ଚାନ୍ଦା ଦବ, ଯାତ୍ରା କରିବ ନା କଣ କହୁଛ ପିଲେ? ହଉ ପିଲେ, ମୁଖ୍ୟ କଥା ହେଲା ଏ ଡ୍ରାମା ସଂସ୍ଥାଟିକି ଆଗକୁ ନେବାକୁ ହେଲେ ଆମ ସମସ୍ତଙ୍କର ମନ ଏକ, ଧନ ଏକ,
ସ୍ତନ ଏକ।
ଏ ଚୁପ୍, ମାଇଚା ବେଶୀ ହଉଛି। ଏ ଜେଜେ, ତମେ ଆରମ୍ଭ କଲ।
ହଉ ହଉ ହଉ, ଶୁଣ, ମୁଖ୍ୟ କଥା ହେଲା ଏ ଡ୍ରାମା ଆମକୁ କରିବାକୁ ହେଲେ ଜଣେ ଡାଇରେକ୍ଟର ଆଉ ଚାରିଜଣ ନାରୀ ଅଭିନେତ୍ରୀ ଆବଶ୍ୟକ। ଅବଶ୍ୟ ମୁଁ ଡାଇରେକ୍ଟର ପାଇଁ ଆମ ମଙ୍ଗଳପୁର ଅର୍ଜୁନ ସାର୍ଙ୍କୁ କହିଛି, ସିଏ ଆସିକି ତମମାନଙ୍କୁ ଡ୍ରାମା ଶିକ୍ଷା ଦେବେ। ହେଲେ ନାରୀ ଅଭିନେତ୍ରୀ ଚାରିଜଣ ଆମେ ବାହାରୁ ଆଣିବା ନା ତମମାନଙ୍କ ଭିତରୁ କିଏ ନାରୀ ଅଭିନୟ କରିବ?
ଶଳା ପଇସା ଦବା ପୁଣି ବାଳ ଚୁଣ୍ଟା ଦେଇକି ନାଚିବା ମୋ ବାଳ ନା।
ନା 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 ଜେଜେ, ଝିଅ ଆଣିବା।
ହଉ ହେଲା ପିଲେ, ତମମାନଙ୍କ କଥା ରହିବ, ନାରୀ ଅଭିନେତ୍ରୀ ଆସିବେ। ତ ସେମାନେ ରହିବେ କୋଉଠି?
ଆମର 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 ଆମର
ଏ, ଏ, ବସ, ଏ, ବସ, ଏ, ଚୁପ୍, ଏ, ଚୁପ୍। ହଁ? ଝିଅଙ୍କ କଥା କହିଲା ତମ ଟୋକାଙ୍କର ବେଶୀ ଉଠୁଛି। ଆଁ? ଶୁଣ, ସେମାନେ ଆସିବେ, ସେମାନେ ଏଇ କଷି ଘରେ ରହିବେ ନା କଣ କହୁଛୁ କଷିଆ?
ହଁ ନା।
କିନ୍ତୁ ଗୋଟେ ସର୍ତ୍ତ, ତୁ କେବଳ ପାଣି ଦେଲା ବେଳେ ତାଙ୍କ ପାଖକୁ ଯିବୁ, ଆଉ ଯେମିତି କେତେବେଳେ ନ ଯାଉ।
ଏ ଜେଜେ, ଏ ଜେଜେ, ଆଉ ସବୁ କଥା କିଏ?
ମୁଁ ବୁଝିବି।
ହଁ, ଏମିତି କରିକି କୀର୍ତ୍ତନ ଦଳ ଖାଇଦେଲାଣି, ଏମିତି କରିକି ପୁଣି ଡ୍ରାମା ଦଳଟାକୁ ଖାଇଦବ।
ପିଲେ ଶୁଣ, ସବୁ ରେଟ୍ ରାଟ୍ ବଢିଗଲାଣି, ଏ ବର୍ଷ ଟିକେ ଖର୍ଚ୍ଚ ଅଧିକା ଲାଗିବ। ତେଣୁ ଜଣ ପିଛା ଏଥର ଚାନ୍ଦା 3000 ହବ। ଆଉ ଯିଏ ହିରୋ ଆଉ ଭିଲିଆନ ରୋଲ କରିବେ ତାଙ୍କର 5-5 ହଜାର ଚାନ୍ଦା। ନା କଣ କହୁଛ ପିଲେ?
ଜେଜେ ଯୋଉଟା କହୁଛନ୍ତି ପୁରା ଠିକ କଥା କହୁଛନ୍ତି, ତାଙ୍କ କଥା ହିଁ ମାନେ।
ଜେଜେ, ଏଥର ସବୁ ଫାଇନାଲ ହେଇଗଲା। ଡାଇରେକ୍ଟର ସାର୍ ଟିକେ କଲ୍ କରନ୍ତୁ, ସେ କାଲିଠୁ ଆସି ଯୋଗ ଦେବେ।
ହଉ ହଉ ହଉ, ଠିକ ଅଛି, ହଉ, ମୁଁ ନଗଉଛି।
ଇଏ ହେଇନି କିଛି।
ରାଧୁଆର ଷ୍ଟାଣ୍ଡାର୍ଡ ଯାହା, ସେ ସେଇଆ କରିଛି। ତଥାପି ତାକୁ ଆଉଟ ହାଉସରେ ରଖିବାକୁ ତା ମନ କହୁଛି। ଭିକାରୀକୁ ଥାଇ।
ଏ ରଜୁଆ, ଚିଠା ନେଲୁ, ଭାଲୁଆ ଦୋକାନରୁ ସଉଦା ନେଇ ଆସିବୁ।
ଏ ବୋଉ, ଏ ତୁ ମତେ ସଉଦା ପାଇଁ ପଠଉଛୁ? ଆଲୋ ଏ ବୋଉ, ଏ ମୁଁ ତ ସାବତ ପୁଅ ବୋଲି ଏ ତୁ ମତେ ଚିଠା ଦେଇ ଦୋକାନକୁ ପଠଉଛୁ। ହାଲୋ, ମୁଁ ଦୋକାନକୁ ବି ଯିବି, ସଉଦା ଆଣିବି।
ଆରେ ହେ ରାଜୁଆ, ତୋର କଣ ହେଇଛି? ତୁ ଏମିତି କାଇଁ ହଉଛୁ?
ହାଲୋ ଏ ବୋଉ, ଏ ତୁ ମୋ ଘର କଣ ଜନ୍ମ କଲା ମା ହେଇଛୁ ଯେ ମୋ ମନ କଥା ବୁଝିବୁ? ଏ ତୁ ଆଗ ଭଳି ମତେ ଆଉ ଭଲ ପାଉନୁ ନା? ହାଲୋ ଏ ବୋଉ, ତୁ ମତେ ଭଲ ପାଉନୁ ନା? ଏ ଭଲ ପାଉନୁ ନା? ଜମା ଭଲ ପାଉନୁ।
ତୋ ବାପ ଗୋଷ୍ଠୀଟା ପାଉଛୁ ପୋଡା ମୁହାଁ।
ଶୁଣ ଟିକେ, ହେଇଠି ବା, ଆମ ରାଜୁଆର କଣ ହେଇଛି? କାହିଁକି ସେମିତି ହଉଛି?
କଦଳୀଟା ହେଇଛି। ସେ ପୋଡା ମୁହାଁ ଯାଇକି ରାତି 2ଟା ପର୍ଯ୍ୟନ୍ତ ନାଚ କରୁଛି, ଏଠି ଆସି ବାଉଳି ହଉଛି। ଆଜି ଆସୁ ସିଏ, ତୋ ଯାତ୍ରା ଭୂତ ଛଡଉଛି ଆଜି I.
ଭାଇ, ସେ ବଡ ଥଣ୍ଡାଟା କେତେ ଟଙ୍କା?
50 ଟଙ୍କା।
ଭାଇ, ସେ ଛୋଟଟା?
ଆବେ ଏ ରାଙ୍ଗା ତେଲେଙ୍ଗା ସହିତ ଚ୍ୟାଲେଞ୍ଜ କରିବାଟା ତତେ ମହଙ୍ଗା ପଡିଯିବ ଇନ୍ସପେକ୍ଟର। ମୋ ମେଡିସିନ କମ୍ପାନୀରେ ନିଆଁ ଲାଗିଛି ମାନେ ମୁଁ କାହାରିକି ଛାଡିବିନି।
ଭାଇ, ଏଇଟା ତୁମ ମେଡିସିନ କମ୍ପାନୀ ନୁହେଁ, ଏଇଟା ତୁମର ଥଣ୍ଡା ଦୋକାନ।
ଆବେ ସାମ୍ବାଦିକ, ଏ ରାଙ୍ଗା ତେଲେଙ୍ଗାର ନେଟୱାର୍କ ବହୁତ ଲମ୍ବା ପାଇଁ ତତେ ମୁଁ ଛାଡିବିନି ବେ ସାମ୍ବାଦିକ। ଭାଇ, କଣ ଦେମି?
ମୀରା, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତୁମେ କୋଉଠି ମୀରା? ତମକୁ ମୋ ମନ ହୃଦୟ ସବୁ ଦେଇସାରିଛି। ତମେ କେବେ ମୋ ଘରକୁ ଆସିବ? ସନ୍ଧ୍ୟାବେଳେ ସନ୍ଧ୍ୟା ଜାଳିବ କେବେ ମୀରା, କେବେ? ସତ କହୁଛି ମୀରା, ମୁଁ ବହୁତ ଭଲ ପାଏ। I love you Meera, I love you.
ବାଡ଼ି ଠିଆ ଯୋଗିନୀ ଠିଆ, କୋଉ ମୀରା କହୁଛୁ? ମୋ ଝାଡୁ କୁଆଡେ ଗଲା?
ନା ନା, ସେମିତି କେହି ନାହାନ୍ତି।
ବାଡ଼ି ଠିଆ କହିଲା ମୀରା।
ଆଚ୍ଛା, ଅଦିନ ମେଘରେ ଡକ୍ଟର କିଏ?
ମୁଁ ସାର୍।
ଆଉ ବିବେକ?
ମୁଁ।
ଆଚ୍ଛା, ସବୁ ରୋଲ ଫୋଲ ସବୁ ଘୋଷି ଦେଇଛ ତ?
ଠିକ ଅଛି।
ହେଇଯାଇଛି, ଓକେ। ପ୍ରଥମ ଦୃଶ୍ୟ କଣ ଅଛି ନା, ଆକ୍ସିଡେଣ୍ଟ ହେଇଛି, ତମ ସ୍ତ୍ରୀ ଶାନ୍ତି ହେଲା। ଆକ୍ସିଡେଣ୍ଟ ଯଦି ହେଇଛି, ତମେ ଆସିକି ମେଡିକାଲରେ ୱେଟ୍ କରୁଛ, ନୁହେଁ କି? ତାପରେ ତମେ ଭିତରୁ ଆସିଛ, ଜାଣିଛ ତ? ଡାଇଲଗ ମନେ ଅଛି? ଆରମ୍ଭ କର, ବସ ତମେ। ରେଡି?
ଡକ୍ଟର, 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 ମୋ ଶାନ୍ତି କେମିତି ଅଛି ଡକ୍ଟର? ମୋ ଶାନ୍ତି ଭଲ ହୋଇଯିବ ତ?
ଭଲ ମନ୍ଦ, ମରିବା ବଞ୍ଚିବା ସେ ଉପର ବାଲା ହାତରେ, ଆମେ କେବଳ ଆମର କର୍ତ୍ତବ୍ୟ କରିବା।
ଏଇ କଣ ଜୋନ ତ ଧରି ବୁଲିବ ନା କଣ? ଜୋନ ଯୋଉଠି ତମେ ସେଇଠି ଠିଆ ହେଇ କହିବ, ହେଲା? ଆଉ ଥରେ, ଆଉ ଥରେ, ଓକେ, ଆଉ ଥରେ ମୂଳରୁ ଷ୍ଟାର୍ଟ କର।
ଡକ୍ଟର, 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 ମୋ ଶାନ୍ତି କେମିତି ଅଛି ଡକ୍ଟର? ମୋ ଶାନ୍ତି ଭଲ ହୋଇଯିବ ତ?
ଭଲ ମନ୍ଦ, ମରିବା ବଞ୍ଚିବା ସେ ଉପର ବାଲା ହାତରେ, ଆମେ କେବଳ ଆମର କର୍ତ୍ତବ୍ୟ କରିବା।
ପ୍ରୋବ୍ଲେମଟା କଣ ହଉଛି ବୁଝିପାରୁଛ ନା? ତମ ନାଁଟା କଣ ତ?
ମୋ ନାଁ ହଉଛି ବୀର।
ବୀର ବାବୁ, ବୀର ବାବୁ, ପ୍ରୋବ୍ଲେମଟା ହଉଛି କଣ, ତମେ ଯୋଉ ଆଗ ପଛ ହେଇ କୁଟି ହେଇକି ଯାଉଛ, ଲୋକଙ୍କ ଉପରେ ପଡିବ। ଅନ୍ଧାର କଣ ଦୋଷ ଅଛି କି?
ନା।
ଆଉ ତମେ ଏମିତି ସେଇ କୁଟିବ ନା, ଆଗ ପଟେ ଗୋଟେ ନିଶୁଣି ପକେଇବା। ସବୁବେଳେ ଦେଖିବ ପଛପଟକୁ ଯିବ। ମନେ ରହିଲା ଏଥର? ଏ ବୀର ବାବୁ, ତମର ଆଉ ଗୋଟେ ପ୍ରୋବ୍ଲେମ ହଉଛି।
କଣ ହଉଛି?
ତମେ କି ରୋଲ କରୁଛ କହିଲ?
ଡକ୍ଟର ରୋଲ।
କିନ୍ତୁ ତମେ ଆଟେଣ୍ଡାଣ୍ଟ ଭଳିଆ ହଉଛ।
କାହିଁକି?
ନା, ଟିକେ ଡକ୍ଟର ଭଳିଆ ହବ ନା, ଛାଁଟ ହେଇକି ତମେ ଆଟେଣ୍ଡାଣ୍ଟ ଭଳିଆ ହଉଛି ପେଗଉଛ କାହିଁକି? ଟିକେ ସେଇଟା ସବୁ ଧ୍ୟାନ ଦବ, ହେଲା? ହଉ, ତମେ ବସ, ହେଲା? ପୁଣି ସିନ୍ ପଇଲେ ମୁଁ ଡାକିବି।
ଠିକ।
ବସ, ବସ, ତମେ ବସ। ଆଚ୍ଛା, ଶାନ୍ତି, ଶାନ୍ତି କୁଆଡ଼େ ଗଲେ? ଆସ। ଓ କୁନି ବାବୁ, ତ କି ଝିଅ ଆଣୁଛ ଏତେ ଲେଟ୍, ଗୋଟେ ଖୋଜିଲା ମିଳିଲେ। ସେ ପଇସା ତ ଖାଇଦେଲ ସବୁ, ଛାଡ଼। ଇଏ ଶାନ୍ତି, ତମେ ଦେଖ, ପ୍ରଥମ ସିନ୍ ଅନୁସାରେ ତମର ଆକ୍ସିଡେଣ୍ଟ ହେଇଯାଇଛି। ତମେ ମେଡିକାଲରୁ ବାହାରିକି ଆସୁଛ, ଡକ୍ଟର ତମକୁ କହି ତମର ପିଲାପୁଲି ହେଇପାରିବ ନାହିଁ, ସେଇଟାକୁ ନେଇକି ସିକ୍ୱେନ୍ସଟା ତମର ମନେ ଅଛି? ଡାଇଲଗ ନବା ଯ।
ଅର୍ଜୁନ ସାର୍, ଶୀଘ୍ର ଟିକେ ସାରନ୍ତୁ, ମୋର ଟିକେ ଲାଟିନ୍ ଯିବାର ଅଛି।
ହଁ, ଠିକ ଅଛି, କିଛି ଯା, ଚାଲ, ସେଇପଟରୁ ଆସ। Start, ready, ready, start.
ଶାନ୍ତି, ଡକ୍ଟର କଣ କହିଲେ? ଶାନ୍ତି, ତମେ ଭଲ ହେଇଯିବ ତ?
ଡକ୍ଟର କଦୁଲଟା କହିଲେ। ଏ ସିଏ ତମ ନିଜ ସ୍ତ୍ରୀ, ତମେ କଣ ଦେଢ ହାତ ଛାଡିକି ରହୁଛ?
ଆଉ ସାର୍, କେମିତି କହିବି ଟିକେ ଆପଣ ବତେଇ ଦେଲେ ମୁଁ କହିବି।
ନିଜ ସ୍ତ୍ରୀ ଲୋକ ପର ସ୍ତ୍ରୀ କି କୁଣ୍ଢେଇ ଧରୁଛ, ତମେ ନିଜ ସ୍ତ୍ରୀ କି ଛାଡିକି ରହୁଛ? ହାଁ?
ଏଥର ବୁଝିଲେ ହବ।
ଫିଲିଙ୍ଗସଟା ଆଣିବା ଦରକାର ନା ଆଉ।
ସାର୍, ଏଥର ହବ।
ହବ ତ?
ହଁ, ହବ। ସାର୍, ଟିକେ ଶୁଣନ୍ତୁ, ଟିକେ କଥା ଥିଲା ସାର୍। ହବ ତ? ଏ ଯୋଉ ଝିଅର ପୁଅ ଧରିବେ, ସିଏ ଖରାପ ଭାବିବନି ତ?
ଇଏ ସିଏ ପଇସା ନଉଛନ୍ତି, ତମେ କୁଣ୍ଢେଇ ଦଉନ, କିଛି ଅସୁବିଧା ନାହିଁ।
ଚଳିବ ତ?
ହଁ।
ହଁ, ଏଥର କୁଣ୍ଡେଇ ଦେବେ।
ହଉ, ରେଡି, ସିନ୍ ନବା। ଆଚ୍ଛା ମୋହନ, ତମେ, ଆଚ୍ଛା, ତମର ଗୋଟେ ବଢିଆ ଡାଇଲଗ ଅଛି, ବାପା ମନେ ପଡେ ମୋର ସେ ଖାରବେଳଙ୍କ କଥା। ଶିଖିଛ? କହିପାରିବ?
ହଁ।
ଯାହା କହିଲ କେମିତି କହୁଛ?
ବାପା ମୋର ମନେ ପଡେ ସେଇ ଖରା ବେଳ କଥା।
ଖରା ବେଳ କିରେ ଭାଇ? ଖାରବେଳ, ଖାରବେଳ, ଖାରବେଳ ମନେ ରହିଲା ନା? କଣ କହିଲ?
ଆଜ୍ଞା।
ଖାରବେଳ।
ଖାରବେଳ।
କହିପାରିବ? ପୁରା କ୍ଲିୟର କରିବ।
ବାପା ମୋର ମନେ ପଡେ ସେଇ ଖରା ବେଳ କଥା।
ଖରା ବେଳ ନା ବାପା, ଗୋଟେ ଚଲେଇଛ ତଳୁ।
ସାର୍, ଖାଲି ଟିକେ।
ଯ ସିଆଡୁ ଘଷିକି ଆସିବ।
ସାର୍ ନମସ୍କାର।
ହଁ।
ସାର୍ ଥିଲା କି ଆଉ?
ହଁ, ତମର ତ ଖାଲି ସେଇ କଥା ଆଉ।
ସାର୍, ଟିକେ ସେ ରେପ୍ ସିନ୍ଟା ମୋତେ ମିଳେଇ ଦେଇଥାନ୍ତେ।
ହଁ, ତମେ ରେପ୍ କରିବ, ଟିକେ ବସିଲ ତମେ, ବସ ବସ।
ଟିକେ ସାର୍,
ମିଳେ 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 ବା, ଟିକେ ଗୋଟେ ଦିଟା ସିନ୍ ଯାଇସାରି ରେପ୍ ସିନ୍ଟା ମିଳିବ ଭାଇଟା। ଟିକେ ବସ ବସ ବସ।
କେତେ ରେପ୍ କରୁଛୁ? ସାର୍, ମୋର ସିନ୍ ପଡିବ ନା ଆଜି?
ଦେଖ, ସିନ୍ଟା ହଉଛି ଇଏ ତମର ବୋହୂ, ତମେ ତାକୁ ବୁଝଉଛ ଘର କଥା। ଡାଇଲଗ ଅଛି, ଆଲୋ ମା ସ୍ନେହ, ବ୍ରଜ ତୋର ହିସାବରେ ଦେଢଶୁର ହବ, ତାକୁ ମନ ପ୍ରାଣ ଦେଇ ଭକ୍ତି କରିବୁ। ମନେ ରହିଲା?
ମନେ ରହିଲା।
କହିପାରିବ? ନବା?
କହିପାରିବି।
ଦେଖିଆ କହିଲ।
ଆଲୋମା ସିଂହ, ବର୍ଜ ତମର ଦେଢଶୁର, ତମେ ତାକୁ ମନ ପ୍ରାଣ ଦେଇ ଭଲକି ଭର୍ତ୍ତି କରିବ।
ଦେଖ ତାରିକା, କୋଉଠି ଭର୍ତ୍ତି କରିବ? ଜେଲ ଭିତରେ? ଇରେ, ସିଂହ କଣ? ଆଲୋ ମା ସ୍ନେହ, ବ୍ରଜ ତୋର ଦେଢଶୁର, ଭକ୍ତି ଭର୍ତ୍ତି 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 ପୁରା ଭର୍ତ୍ତି ଭର୍ତ୍ତି କରିଦେ।
ସିଂହ।
କୁଆଡୁ ଆଣିଛ ତ? ବସିକି ଘୋଷ ଭାଇ, ତା ମୁଣ୍ଡ ଗରମ କରୁଛ।
ସାର୍, ଟିକେ ମୋ ରେପ୍ ସିନ୍ଟା ମିଳେଇଥାନ୍ତେ।
ଏ ତିଆ ଖାଇଦବ ରେପ କରି କରି।
କେତେ ରେପ୍ କରୁଛୁ?
ଏ ରୁହ ଟିକେ, କାମଟା ଶୁଣୁଛ ତ, ବସିଲା ଆଉ ବସ।
ଥିଲା କି, ଥିଲା କି, ଥିଲା କି?
ଆଉ ଥରେ ଦେଖା କଲ।
ସତରେ ତ କହିଲି।
ଏ ରୁହ ରୁହ, ପାଟି କରନା। ସିନଟା ଆଉ ଥରେ କଲ। ମନେ ରହିଲା? ଆଲୋ ମା ସ୍ନେହ, ବ୍ରଜ ତୋର ହବ, ତାକୁ ମନ ପ୍ରାଣ ଦେଇ ଭକ୍ତି କରିବୁ।
ଦେଢଶୁର
ମନେ ରହିଲା? ଓକେ, କୁହ।
ଆଲୋମା ସିଂହ, ବର୍ଜ ତମର ଦେଢଶୁର, ତମେ ଟିକେ ମନ ପ୍ରାଣ ଦେଇକି ଭଲକି ଭର୍ତ୍ତି କରିବ।
ହେତ୍ ତେରିକା, ସିଂହ କଣ ବାଘ ନା ସିଂହ ଛୁଆ? ଏ ଭର୍ତ୍ତି ଭକ୍ତି ଭକ୍ତି। ଏ ଭାଇ, ତମର ହବ ତ ବସିଲ।
ବର୍ଜ ବର୍ଜ।
ବର୍ଜ, ତମେ ମୁଣ୍ଡ ଖକର ସବୁ ଆଣୁଛ ମାନଙ୍କୁ ତ ବସିଲ। ଯା, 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 ତ ବସ। ଏ ତମେ ଟିକେ ବସ, ସେ ଘୋଷି ଘୁଷା ସାରିଲା। ଏ ତମେ କୁନିଆ ସବୁ କଳାକାର ଠିକ କରିଛ କହିଲ।
ପାଟି କାଇଁ କରୁଛ?
ଏ ମୁଣ୍ଡ ଟିଣ କହିବେ, କିଏ ଭର୍ତ୍ତି କଲାଣି ଭିତରେ, କିଏ କଣ କରୁଛି? ଏ ଭଗବାନ, ଗୋଟେ ଡକ୍ଟର ଦେଇଛ, ସେ ଆଟନାଣ୍ଟୁ ହୀନ। ଏ ଭଗବାନ।
ସାର୍ ନମସ୍କାର, ଟିକେ ସାଇଡ୍ ଦିଅ।
କଣ ହେଲା କୁହ।
ପିନ୍ଧିବ।
ସାର୍, ମୋର ଗୋଟେ ରେପ୍ ସିନ୍ ପକୁଅନ୍ତୁ। ଡିକିରେ ଆଜ୍ଞା ରଖିଛି ଗାଡ଼ି ଟିକେ ଡ୍ୟୁଟି ଗଲା ବେଳକୁ ଦି ଜଣଙ୍କୁ ଚଢ଼େଇଦେବା ଟିକେ ଟିକେ ଆଉ। ବାକାଡ଼ି ଫାକାଡ଼ି ଆପଣ ଯାହା କହିବେ ସବୁ ଅଛି।
ହଁ, ଠିକ ଅଛି, ଗୋଟେ ରେପ୍ ସିନ୍ ପକେଇବା ହେଲା। ଏ କୁଆଡ଼େ ତମେ ଅଛ ତ? ଆସ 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 ଆସ, ପକେଇବା।
ଆଜ୍ଞା।
ଡାଇଲଗ ଅଛି, ମନେ ଅଛି? ରାଙ୍ଗା ତେଲେଙ୍ଗା।
ଆଜ୍ଞା।
ଘୋଷି ଦେଇଛ। ଡାଇଲଗ କହିକି ତାକୁ କରିବ।
କେମିତି କରିବି ସାର୍?
ରେପ୍ ସିନ୍ଟା।
ଏଇ ଛକ କରିବି?
ହଁ, ଏଇଠି ଆଡଜଷ୍ଟ କର। ସେ ଲେଡି ଆର୍ଟିଷ୍ଟ ଆସୁ ଆସୁ ଆମେ ଏଇଠି ଆଡଜଷ୍ଟଟା କରୁଥିବା ନା ନାହିଁ?
ତାପରେ ସାର୍ ଏ ଛକ
ଟିକେ ଟିକେ ତମେ କୋଅପରେଟ କରିବ ହେଲା। ହଁ, ରେଡି ନବା।
ଆରେ ବାଡ଼ିଖିଆ, ମତେ କରିବୁ?
అయ్యయ్యో అమ్మా, ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା, ବାଜା ବଜାରେ ମଣିଆ। ସାରେ, ଏଟାରେ କିଛି ନାହିଁ, ମୁଁ ଏଟା କଣ କରିବି ରେପ୍ ସିନ୍?
ଆରେ ବାଡ଼ିଖିଆ, ମତେ ଏମିତି ମୋ ଗାମୁଛା ଫାମୁଛା ଟାଣୁ।
ଏଟା ସାର୍ କିଛି ନାହିଁ, ଆଗ ନାହିଁ କି ପିଛା ନାହିଁ।
ରୁଆ ରୁଆ ରୁଆ। ଏ କୁନିଆବୁ, ସେ ଲେଡି ଆର୍ଟିଷ୍ଟ କୋଉଠି ପହଞ୍ଚିଲେ?
କାଲି ଆସି ପହଞ୍ଚିବେ ଆଉ।
କାଲି ପହଞ୍ଚିବେ ତ? ଆଉ କାଲିକି ତମେ ରେପ୍ ସିନ୍ ମିଳିବ ଆଉ।
ମୁଁ ସାର୍ ଆ ସାଙ୍ଗରେ କରିବି ନା, ଏଟା କିଛି ନାହିଁ, ଆଗ ନାହିଁ ପିଛା ନାହିଁ।
ଠିକ ଅଛି, କାଲି କାଲି ମିଳିବ। ଗରମରେ ଆଜି ରିହର୍ସାଲ ବନ୍ଦ, ଆଉ ପାରିବିନି ମୁଁ।
ଇଏ ହେଇନି କିଛି, ଇଏ ହେଇନି କିଛି।
ସାର୍।
ହଁ।
ଯାହା କୁହନ୍ତୁ, ଆପଣଙ୍କୁ ମାନିବାକୁ ପଡିବ। ଏଇଟା ପିଲେ, କେବଳ ଆମ ଡ୍ରାମାଟା ଯଦି ଏ ବର୍ଷ ସଫଳତା ପାଇବ, କେବଳ ଏଇ ଅର୍ଜୁନ ସାରଙ୍କ ପାଇଁ। ରାଗି ପାତି ପୁରା ଶିଖେଇଛନ୍ତି ଆଉ ନା କଣ କହୁଛ ପିଲେ?
ନା ନା, ମତେ ଆପଣ ପୁରା ମକାକୁ ବସି ଟେକି ଦଉଛନ୍ତି, ସେମିତି ନୁହେଁ। ଦେଖ, ମୁଁ ଶିଖେଇନି, ମୁଁ ମାନୁଛି ମୁଁ ଶିଖେଇଛି। ପିଲାମାନେ ପରିଶ୍ରମ କରିଛନ୍ତି ନା ଆଉ। ମୁଁ କରିଦେଲି ବୋଲି କଣ ହେଇଗଲା? ମୁଁ ଖାଲି ବାଟୁଟି ଦେଖେଇନି, ପିଲା ତାଙ୍କର ବଢେଇ ନେଇଗଲେ ନା ଆଉ।
ଆପଣ ଦିନ ରାତି ନାଗିକି କରିଛନ୍ତି, ଆମ ପିଲା କଣ ସବୁଭଳିଆ ପିଲା? ଆମ ପିଲା କରିବେ ନା ଆଉ।
ମୁଁ ମାନୁଛି ମାନୁଛି, ଡିରେକ୍ସନଟା ମୁଁ ଦେଇଛି, ମୋ ଭଳିଆ କିଏ?
ଶାନ୍ତି ଲାଗେ ଆଉ।
ଖାଲି ତ ତମର ସେଇ କଥାରେ ଆଉ।
ଜେଜେ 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 ଜେଜେ, ଏ ସବୁ ଗୋଳିଆ ହେଇଗଲା।
କଣ ହେଲା?
ଏ ଆମର ଯୋଉ ହିରୋ ଟୋକା କରିନଥିଲା ପପୁ, ସେ ଗୋରି ହିରୋଇନକୁ ଧରି କୁଆଡେ ପଳେଇଲା।
ଏ ମାଳ ସେ ଟୋକି ନେଇ ପଳେଇଲା।
ଢେଙ୍କାନାଳ ନିଜ ନାଳ ନିଜେ ସମ୍ଭାଳ, ମୁଁ ଚାଲିଲି।
ସଂଗଠନ କରିଥିଲୁ କେତର ବସିକି କିଣା ଆମେ ଚାଲିଲୁ।
କଣ ହବ?
ଏ କଣ ହବ କଣ? ଇଏ ଶଳା, ଇଏ ଶଳା, ଇଏ ପୋଲିସ କଣ ଆଇଲାଣି?
ଆବେ ଏଇ, ତମ ଭିତରୁ ଡ୍ରାମା ମାଷ୍ଟର କିଏ?
ନାଇଁ,
ଇଏ ସାର୍।
କୁହ ସତ।
ଏଇ ଡ୍ରାମା ସାର୍।
ମୁଁ ଡ୍ରାମା ସାର୍।
ଆଚ୍ଛା, ସେ ଯୋଉ ଡ୍ରାମା ଝିଅରୁ ଗୋଟେ ନାହିଁ, ଗୋଟେ ପିଲା ନେଇକି ପଳେଇଛି କଣ?
ଏ ଯୋଉ ଆଜ୍ଞା, ମୁଁ କିଛି ଆଜ୍ଞା ଜାଣିନି। ଏ ଯାହା କରିଛି ଇଏ ମାଷ୍ଟର କରିଛି, ତାକୁ ଧର।
ये फंस गया।
ଥାନାକୁ ଚାଲ, ଚାଲ ଥାନାକୁ।